କିଛି ହିଁ ନାହିଁ। କିନ୍ତୁ ମୁଁ କହିପାରୁନି, କାହିଁକି ନା ମୋତେ ବଞ୍ଚିବାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କମ୍ ସେ କମ୍ ଏଠି ବୋଧେ 2-3 ଦିନ ହେଇଗଲାଣି ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରୁନି, କାହିଁକି ନା ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ଟିକେ ନୁହେଁ, ବହୁତ ଖରାପ ହେଇଯାଇଥିଲା। ଆଉ କାହିଁକିନା କେମୋର ସାଇଡ଼୍ ଇଫେକ୍ଟ ସେଗୁଡ଼ାକ, କେମୋ ପରେ ଜାଣିଛନ୍ତି ଯେମିତିକା ଜ୍ୱର ହୁଏ, ବାନ୍ତି ହୁଏ, ଝାଡ଼ା ହୁଏ, ବହୁତ କିଛି ଅଛି ସାଇଡ଼୍ ଇଫେକ୍ଟସ୍ ତାର। ବଡି ପୁରା ପେନ୍ ହେଇଯିବ, ମାନେ ଛୁଇଁବା ବି କଷ୍ଟ ହେଇଯାଏ, ବହୁତ କିଛି ଅଛି ସାଇଡ଼୍ ଇଫେକ୍ଟସ୍। ସମସ୍ତଙ୍କର କେମୋ ବିଭିନ୍ନ ପ୍ରକାରର ଥାଏ ଆଉ କେମୋ ନେଇକି ସାଇଡ଼୍ ଇଫେକ୍ଟସ୍ ବି ଅଲଗା ଅଲଗା ରହିଥାଏ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, 7 ବର୍ଷ ଭିତରେ ନା ମୋର 350କୁ ଉପର କେମୋ ହେଇଗଲାଣି। ଭାବି ପାରୁଛନ୍ତି ତ, 350, 350 ଏବଭ୍ କେମୋ ହେଇଗଲାଣି। ବହୁତ ଜଣ ମୋତେ କମେଣ୍ଟସରେ ଲେଖିଛନ୍ତି ଯେ ଆପଣ ଆୟୁର୍ବେଦ ଟ୍ରିଟମେଣ୍ଟ ହୁଅନ୍ତୁ। ତ ମୁଁ ଜାଣିଛି ଆପଣମାନେ ମୋ ଭଲ ପାଇଁ ସବୁ ଲେଖୁଛନ୍ତି, ବହୁତ ଜଣ ବହୁତ ଲିଙ୍କ ପଠାଉଛନ୍ତି। ସବୁ ଜିନିଷ ତ ସମ୍ଭବ ନୁହେଁ ଏକା ସାଙ୍ଗରେ କରିବା, ସବୁ ପାଇଁ ପଇସାଟା ଦରକାର। ବହୁତ ଜଣ ଭାବନ୍ତି ଯେ ଘର ଦ୍ୱାର ଦେଖିକିନା ଯେ ଆ ପାଖରେ କିଛି ଅଭାବ ନାହିଁ। ବହୁତ ଜଣ ତ ଏମିତି ସୋସିଆଲ ମିଡ଼ିଆରେ ବି କହିସାରିଛନ୍ତି ଯେ ମୋର ବାୟୋଡାଟା ସେମାନଙ୍କ ପାଖରେ ସବୁ ଅଛି। ମାନେ ଶୁଣିବା ବେଳକୁ ବି ହସ ମାଡ଼ୁଛି। ଠିକ୍ ଅଛି, ସମୟ ଏବେ ତମର, ତମେ ଯାହା କହିପାର। କାହାରି ପ୍ରତି ମୁଁ ଆସିଛି ନା କାହା ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ନୁହେଁ। ଆପଣମାନେ ବି ନିଜେ ଦେଖୁଥିବେ ମୋର ଅଳ୍ପ ସବସ୍କ୍ରାଇବର, ଛୋଟ ପରିବାରଟେ ମୋର, ୟୁଟ୍ୟୁବ୍ ହଉ ଫେସବୁକ୍ ହଉ, ମୁଁ ଚାହୁଁଛି ମୋତେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି କିଛିଟା ତ ଦେଖିକି କରୁଛନ୍ତି, ତେଣୁ ସେମାନେ ଯେମିତି ଉପକାର ପାଆନ୍ତୁ ମୁଁ ସେଇଥିପାଇଁ ଭିଡ଼ିଓ ବନାଉଛି। ମୁଁ ଭିଡ଼ିଓରେ ଯାହା ଦେଖାଉଛି ନା, ମୁଁ ନର୍ମାଲି ବି ସେମିତିକା। ତ ଜଣେ କହିଲେ କି ଯେ ମୋର ଫ୍ୟାମିଲି ମେମ୍ବର କିଏ, ତାଙ୍କୁ ବହୁତ କିଛି ମୋର ବାୟୋଡାଟା ଦେଇଛି, ଯାହାର ବାୟୋଡାଟାରେ କିଛି ହିଁ ନାହିଁ। ମୁଁ ଜାଣିବାକୁ ଚାହୁଁଛି ଯେ କ'ଣ କ'ଣ ମୋ ବାୟୋଡାଟା ସେ ନେଇଛନ୍ତି। କେହି ମୋ ଶାଶୁଘର ଫ୍ୟାମିଲିରେ କେହି ବି ମୋ ନାଁରେ କିଛି କହିପାରିବେନି, କେହି ବି, କାହିଁକି ନା ମୁଁ ଜାଣତ ଅଜାଣତରେ କାହାରି ସାଙ୍ଗରେ ଖରାପ କିଛି କରିନି। ବହୁତ ଦୁଃଖ ଲାଗିଲା କାଲି ଜଣଙ୍କ ପାଖରୁ ଶୁଣିକିନା, ବହୁତ ଖରାପ, ଦୁଃଖ ତ ନୁହେଁ, କାହିଁକିନା ଏସବୁ ଫାଲତୁ ଜିନିଷରେ ଦୁଃଖ କରିବା ମଣିଷ ମୁଁ ନୁହଁ। ଖରାପ ଲାଗିଲା କି ସତ କଥା, ମୋତେ ହଜବେଣ୍ଡ ସବୁବେଳେ କହନ୍ତି ନା, ଯାହା ସାଙ୍ଗରେ ବି ସମ୍ପର୍କ ରଖୁଛ ତାକୁ ଆଗେ ଜାଣ ସିଏ କେମିତିକା, ସମସ୍ତଙ୍କୁ ନିଜର ବୋଲି କରିନିଅନି। ଭାବନି ସମସ୍ତେ ଇଏ ମୋ ଭାଇ, ଇଏ ମୋ ଭଉଣୀ, ଇଏ ମୋର। ଆଉ ମୁଁ ନା ସତ କଥା କହୁଛୁ, ସବୁଠୁ ବଡ଼ ଭୁଲ ମୋର, ମୁଁ କାହାକୁ ଜଜ୍ କରିପାରେନି। ବହୁତ ଗାଳି ଶୁଣେ, ସେଇଥିପାଇଁ ବହୁତ ଗାଳି ଶୁଣେ। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଜଜ୍ କରିପାରେନି। ମୁଁ ଭାବେ ମୁଁ ଯେମିତି ନା ବୋଧେ ସେ ଲୋକଟା ବି ସେମିତି। ଯାହାକୁ ପ୍ରଥମେ ଦେଖାରେ ଦେଖିଦେଲି କି କାହାର କଷ୍ଟ ଦେଖିଦେଲି ନା, ମୁଁ ଭାବିଲି ହଁ ସିଏ ମୋର ଗୋଟେ ନିଜର ଭଳିଆ, ଆଉ ଯେଉଁଥିପାଇଁ କି ମୁଁ ସାରା ଜୀବନ ଦୁଃଖ ପାଇଲି। ମୋ ବାୟୋଡାଟା ତମେ ବହୁତ କିଛି ରଖିଥିବ କାହାକୁ ପଚାରିକି, ମୁଁ ଜାଣେନି। ମୋର ଝିଅ ପାଖରୁ ବୁଢ଼ୀ ହେଇଗଲି, କୌଣସି ସେମିତିକା ବାୟୋଡାଟା ନାହିଁ ଯେ କିଏ ମୋର ସଂଗ୍ରହ କରିପାରିବ। ଯଦି ତମେ କରିପାରିଛ, ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ଯଦି ମୋର କେହି ଆତ୍ମୀୟ ସ୍ୱଜନ, କେହି ମୋର ଫ୍ୟାମିଲି ମେମ୍ବର ତମକୁ କହିଛି ମୋ ବିରୁଦ୍ଧରେ ପୁଣି, ତାହେଲେ ମୋର ଜାଣିବା ଦରକାର ନାହିଁ କିଏ କହିଛି, ତାହେଲେ ଭାବିନିଅ ଯେ ସିଏ କେମିତିକା। ଆଉ ଅହଙ୍କାର ତମେ ଭାବୁଛ ମୁଁ ମୋର ଏମିତି ଅଛି ସେମିତି ଅଛି, ମୁଁ ଇଏ ମୁଁ ସିଏ, ମୁଁ ଗର୍ବ ମୁଁ ଅହଙ୍କାର, ଆଜି ପର୍ଯ୍ୟନ୍ତ କରିନି ଆଜ୍ଞା।
ଆଜି ପର୍ଯ୍ୟନ୍ତ ଯଦି ମୁଁ ଗର୍ବ ଅହଙ୍କାର କରିଥାନ୍ତି ନା, ଆଜି ବସିକି ଆଖିରୁ ଲୁହ ଗଡ଼ଉନଥାନ୍ତି। ଆଉ ମୁଁ କାହାକୁ ବି କିଛି ହର୍ଟ ହେବା ଭଳିଆ କହିନି। ମଣିଷ ନା ଛୋଟ ଛୋଟ କଥାକୁ ଏତେ ଭୁଲ ବୁଝାମଣା କରିନିଏ ନା ଯେ ସବୁ ସମ୍ପର୍କକୁ ହରେଇ ଦିଏ। ଭଗବାନଙ୍କୁ ଡାକୁଛି ନା ଯେ ତୁମକୁ ଆହୁରି ଉନ୍ନତି ଦଉ। ଆଉ ସବୁଠୁ ବୋଧେ ବେଶୀ ମୁଁ ଖୁସି ହେବି, କାହିଁକି ନା ମୁଁ ୟୁଟ୍ୟୁବକୁ ଆସିନି କମ୍ପିଟିସନ୍ କରିବା ପାଇଁ, ସତ କହୁଛି। ହଁ, ଆସିଛି ଯେ ମୁଁ ଭିଡ଼ିଓ କିଛି କ୍ୟାନ୍ସର ଉପରେ କରିବି, ଖାଇବା ଜିନିଷ ଉପରେ ଫୁଡ଼୍ ରେସିପି କିଛି ଦେଖେଇବି, ଆଉ ତା ବଦଳରେ ମୋର କିଛି ଇନକମ୍ ହେବ। ଇନକମ୍ ନହେଲେ ବି କିଛି ନାହିଁ। ମୁଁ ଥକି ପଡ଼ିଲିଣି। ଯେଉଁମାନଙ୍କର କେମୋ ଚାଲିନି ବା ବନ୍ଦ ହେଇଯାଇଛି, ମୋତେ କାଲି ଜଣେ ପଚାରିଲେ, ଆପଣ ଅନ୍ୟମାନେ ତ ଏତେ ମାନେ ଠିକ୍ଠାକ୍ ରହିଛନ୍ତି, ଆପଣ କାହିଁକି ଏତେ ୱିକ୍ ହେଇଯାଉଛନ୍ତି? ମୁଁ କହିଲି ତାଙ୍କୁ ଯେ ମୋର କେମୋ ବନ୍ଦ ହେଇନି, 7 ବର୍ଷ ହେଲାଣି, ଲଗାତାର ମୁଁ କେମୋ ନେଉଛି। 15 ଦିନକୁ ଗୋଟେ ଗୋଟେ କେମୋ ନେଉଛି, ମାନେ ମାସର 2ଟା କେମୋ ନେଉଛି। ତ ମୋ ବଡି ଠିକ୍ କେଉଁଠି ହେବ? କେବଳ ମୋର ଡାଏଟ୍ ପାଇଁ ହୁଏତ ମୁଁ ଚାଲିଛି, ଭଗବାନଙ୍କର ଆଶୀର୍ବାଦ, ୟୋଗା, ପ୍ରାଣାୟାମ, ଆଉ ସବୁବେଳେ ମୁଁ କିଛି କରିବାକୁ ଚାହେଁ। ହୁଏତ ମୋ ମନୋବଳ ହିଁ ମୋତେ ଚଲେଇଛି। ତମର ସମୟ ଆସିଛି, ସମୟ ସାଥ ଦେଇଛି, ବହୁତ ଉନ୍ନତି କର, ବହୁତ ଆଗକୁ ବଢ଼, କିନ୍ତୁ ତାଚ୍ଛଲ୍ୟ କରନି କାହାକୁ, କାହାକୁ ବି ତାଚ୍ଛଲ୍ୟ କରନି। ଆଉ ମୁଁ ଯଦି ବି କହିଛି ଭିଡ଼ିଓରେ ନା, କାହିଁକି ନା ମୋତେ ସମସ୍ତେ କହନ୍ତି ଯେ ଜଲି ଦିଦି କାନ୍ଦନି, ତମ ମୁହଁରେ କାନ୍ଦ ଭଲ ଦେଖାଯାଉନି। ମୁଁ ମୋ ପାଇଁ ହିଁ କହିଛି ଯେ ମୁଁ ଜାଣିଛି ଯେ କାନ୍ଦିଲେ ନା କେବଳ ମାନେ ମୁଁ ଏଇଟା ସମାଜ ସବୁ ମାନେ ସମାଜର ଯେଉଁଟା ରୁଲ୍ ମୁଁ ସେଇଟା କହିଛି। ମୁଁ ସତ କହୁଛି, ଜଗନ୍ନାଥଙ୍କୁ ଦୋହାଇ ଦେଇକି ମୁଁ କାହାକୁ ଇଣ୍ଡିକେଟ୍ କରିକି କେବେ କିଛି ମୁଁ କେବେ ସ୍ୱପ୍ନରେ ବି ଭାବିବିନି। ଆଉ କାହା ସାଙ୍ଗରେ ତୁଳନା ହେବାକୁ ଏ ଜଲି ଦିଦି ଚାହେଁନି। ଆଉ ମୋର କ'ଣ ଅଛି ନ ଅଛି ମୁଁ କେବେ ଦେଖେଇଛି? କ'ଣଟା ମୋର ଅଛି ଦେଖେଇଛି? ମୋର ଏଟା ଅଛି ସେଟା ଅଛି ମୁଁ କେବେ ଭିଡ଼ିଓରେ ଆପଣଙ୍କୁ କହିଛି ଦେଖେଇଛି? କ'ଣ ଅଛି? ଘର ଦ୍ୱାର ହଁ, ଶାଶୁଘର ଦେଖୁଥିବେ, ଏଠି ଦେଖୁଥିବେ, ଗୋଟେ ଘରେ ରହିଛି, ସେଗୁଡ଼ା ସବୁ ପୂର୍ବପୁରୁଷ କରିଯାଇଛନ୍ତି। ମୋର ଥାଇକି ବି ମୁଁ ଆପଣଙ୍କୁ ଭିକ ମାଗୁଛି ହାତ ପତେଇକି ନା? ନା, କଷ୍ଟ ହେଲା ବୋଲି ଦିଲ୍ଲୀ ଯିବାକୁ ନା ମୁଁ ସାହାଯ୍ୟ ମାଗିଥିଲି, ସାହାଯ୍ୟ ପାଇଥିଲି ବୋଲି ବାହାରିଥିଲି। ଆଉ ଗୋଟେ କଥା କହିବି ଯେଟାକି କହିନି ଏତେ ପର୍ଯ୍ୟନ୍ତ। ହଁ, ଅନ୍ୟମାନେ ଖୋଲା ହେଇଥାଇପାରନ୍ତି, ଖୋଲା ବହି ହେଇଥାଇପାରନ୍ତି, କିନ୍ତୁ ସମସ୍ତଙ୍କର ନେଚର୍ ଅଲଗା। ମୁଁ ଯାହା ବି ସାହାଯ୍ୟ ଆପଣମାନେ କରିଥିଲେ ନା, କାଳେ ମୁଁ ଖର୍ଚ୍ଚ କରିଦେବି, ମୋ ବଡ଼ ନଣଦ ପାଖରେ ମୁଁ ରଖିଦେଇଛି। ତା ଭିତରୁ ଦୁଇଥର ପେଟ୍ ସ୍କାନ୍ ମୁଁ ହେଇଛି ସେଇ ପଇସାରେ। ମୁଁ ଭିଡ଼ିଓରେ ବି କହିଛି ଆପଣମାନଙ୍କୁ, ନଣଦ ପାଖରୁ ସେଇ ପଇସାରୁ ନେଇକିନା ମୁଁ ଆପୋଲୋର ହେଇଛି। ମୁଁ ସେଟା ଲୁଚେଇନି, ଆପଣମାନଙ୍କୁ କହିଛି। ଆଉ ଏବେ ବି ଦିଲ୍ଲୀ ଯିବାର ବନ୍ଦୋବସ୍ତ ଚାଲିଛି, ଟିକେଟ୍ ମିଳିପାରୁନି। ଏବେ ବି ଦିଲ୍ଲୀ ଯିବାର ଅଛି, ସେଇ ପଇସା ନେଇକି ଯିବି ପୁଣି। ଯେତିକି ହବ ହବ, ନହେଲେ ନାହିଁ, ନ କରିବି ପଳେଇ ଆସିବି। ଜମି ବାଡ଼ି ଏଇ କଥା କହୁଛନ୍ତି ତ ମୁଁ କାହାକୁ କିଛି ଦେଖେଇନି ଭଉଣୀ, କେବେ ବି ମୋ ଭିତରକୁ ଅହଙ୍କାର ଆସିନି।
ବହୁତ ଆଘାତ ଲାଗେ। ପୁରୁଣା କଥା ବେଳେବେଳେ ମନେ ପଡ଼ିଯାଏ ନା, ବହୁତ ଆଘାତ ଲାଗେ। କାହାରି କେବେ ମୁଁ ନିନ୍ଦା କରିନି କି ମୁଁ ଖୋଲା ବହି ହେଇକି ନିଜ ଲୋକଙ୍କୁ ରାସ୍ତାରେ ପକେଇ ପାରିବିନି। କ'ଣ ଦରକାର? ଠିକ୍ ଅଛି, ମୋର ସେତିକି ସକ୍ଷମ ନାହିଁ, ମୋର ଭ୍ୟୁଜ୍ ଆସୁନି, ମୋତେ ଲୋକ ଦେଖୁନାହାନ୍ତି, ମୁଁ ଖୁସି, ମୁଁ ଖୁସି ଅଛି। କିନ୍ତୁ ମୁଁ କାହାରି ସହିତ କମ୍ପିଟିସନ୍ କରୁନି। କମ୍ପିଟିସନ୍ କରୁଥିଲେ ନା ମୁଁ 2 ଦିନ 4 ଦିନ ଶୋଇକି ରୁହନ୍ତିନି କଷ୍ଟରେ, ଭିଡ଼ିଓ ଛାଡ଼ନ୍ତିନି, ଶୋଇକି ମାନେ ଛାଡ଼ି ପାରୁନି। ତେଣୁ ଭଗବାନ ମଙ୍ଗଳ କରନ୍ତୁ, ବହୁତ ଉପରକୁ ଉଠ, ତମ ପରିବାର, ତମ ପିଲା ଛୁଆଙ୍କର ମଙ୍ଗଳ ହଉ, ବହୁତ ବଡ଼ ମଣିଷ ହୁଅନ୍ତୁ। ଯେତେ ଯିଏ ନିନ୍ଦା କଲେ ବି ନା, ଜଲି ସବୁବେଳେ ଜଲି ହେଇକି ରହିବ। ମୁଁ ମୋ ଜାଗାରେ ରହିବାକୁ ଚାହୁଁଛି, କାହାକୁ କାହା ସହିତ ତୁଳନା ହେବାକୁ ଚାହୁଁନି କେବେ ବି। ଏତିକି ଯେ ତାଚ୍ଛଲ୍ୟ କରନି। ମୁଁ ବି ଜାଣିନଥିଲି ଆଜ୍ଞା, ସତ କହୁଛି, ମୁଁ ବି ନନଭେଜ୍ ଖାଉଥିଲି, ବହୁତ ଭଲ ପାଏ। ମୁଁ କାହାକୁ ଇଣ୍ଡିକେଟ୍ କରୁନି। ମୁଁ ତ ଯେଉଁମାନେ ବି ଫୋନ୍ କରନ୍ତି ଯେ ଦିଦି ଆମେ ଖାଇପାରୁନି, ମୁଁ ତ କୁହେ ନନଭେଜ୍ ଖାଅ, କିନ୍ତୁ ମଟନ୍ଟା ଖାଉନି, କାହିଁକିନା ସେଇଟା ଡକ୍ଟର ବି ମନା କରନ୍ତି ରେଡ଼୍ ମିଟ୍ ଖାଇବା ପାଇଁ। ମଟନ୍ଟା ଖାଉନି, ଚିକେନଟା ଯେହେତୁ ଇଞ୍ଜେକ୍ସନ୍ ଦିଆହେଉଛି ବ୍ରଏଲର୍କୁ, ତାକୁ ଖାଉନି। ଚୁନା ମାଛ ଖାଅ, ମାଛଟା ଖାଇପାର, ଖାଅ, ଅଣ୍ଡାର ଧଳାଟା ଖାଅ, ୟେଲୋଟା ଫିଙ୍ଗି ଦିଅ। ମୁଁ ତ କୁହେ ସେମାନଙ୍କୁ ଖାଇବା ପାଇଁ, ମୁଁ ତ କାହାକୁ ବି ମନା କରେନି। ତେଣୁ ଚାଲନ୍ତୁ ଆଉ ଯଦି ଆମେ ଭିତରୁ ଷ୍ଟ୍ରଙ୍ଗ ରହିବା ନା, କାହାରି କିଏ ଆମକୁ କ'ଣ କହିଦେଲା, ଥରେ ଆମେ ଜଜ୍ କରିବା ଯେ ଏ ଲୋକଟା ସେମିତିକା କି ନା ମୋତେ ଏ ଲୋକଟା ଇଆଡ଼ୁ ସିଆଡ଼ୁ କହୁଛି। ତ ଚାଲନ୍ତୁ, ମାନେ କଷ୍ଟ ଭିତରେ ନା ଏସବୁ କଥା କାନକୁ ଆସିଗଲା ବେଳକୁ ନା ବେଳେବେଳେ ଖରାପ ଲାଗିଯାଉଛି। ଆଉ କ'ଣ କରିବି, ମଣିଷ ନା, ସବୁ ପଛରେ ବି ଗୋଟେ ମଣିଷ। 7 ବର୍ଷ ହେଲାଣି ଚାଲିଛି ନା ଏମିତି ଅବସ୍ଥା, 2-3 ଦିନ ହେଲାଣି ବିଛଣାରୁ ଉଠିବା କଷ୍ଟ ହେଇଯାଉଛି। କିଛି ନାହିଁ ଆଜ୍ଞା, ମୋର କିଛି ହିଁ ନାହିଁ, କିନ୍ତୁ ମୁଁ କହିପାରୁନି, କାହିଁକି ନା ମୋତେ ବଞ୍ଚିବାର ଅଛି। ରହୁଛି, ଜୟ ଜଗନ୍ନାଥ।